ବର୍ଷାକୁ ନେଇ ଚାଷୀ ଆଶ୍ୱସ୍ତ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ହଜାର ହଜାର ଏକର ଧାନ ଜମି ପଡ଼ିଆ ପଡ଼ିଥିଲା। ଜୁଲାଇ ମାସ ଶେଷ ସପ୍ତାହ ଭିତରେ ବର୍ଷା ନଥିବାରୁ କେନାଲ ଶୁଖିଲା ପଡ଼ିଥିଲା। ଏଥିଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ମୁଖ୍ୟ କେନାଲଠାରୁ ଆରମ୍ଭ କରି ବ୍ରାଞ୍ଚ କେନାଲ ଏବଂ କାର୍ଡ କେନାଲ କେଉଁଠି ବି ବୁନ୍ଦାଏ ପାଣି ନଥିଲା। ଠିକାଦାର କେନାଲ ସଫେଇ କାମ ସାରି ନଥିବାରୁ ନରାଜଠାରୁ ପାଣି ଛଡ଼ାଯାଇପାରୁ ନଥିଲା। ଏହାକୁ ନେଇ ତଳି ଘେରା ପ୍ରସ୍ତୁତ କରିଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିଲା। ପାଣି ନହେଲେ ଚଢ଼ା ଦରରେ ବିହନ ସଂଗ୍ରହ କରିଥିବା ଚାଷୀ ଗଜା ମରୁଡ଼ିର ଶିକାର ହେବା ସୁନିଶ୍ଚିତ ହୋଇଯାଇଥିଲା। ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ବୁଧବାର ଅପରାହ୍ନରେ ଲଗାଣ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହଜାର ହଜାର ଚାଷୀଙ୍କ ମନରେ ଆଶା ସଞ୍ଚାର କରିଛି। ଧାନ ଜମିରେ ପାଣି ଦେଖିବା ପରେ ଚଷା ପୁଅ ଆଶ୍ୱସ୍ତ ହୋଇଛି। ଆଗକୁ ଚାଷ କାର୍ଯ୍ୟ ସ୍ୱାଭାବିକ ହେବାର ଆଶା ସଞ୍ଚାର ହୋଇଛି। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଏରିଆ ଖବର।